Good morning. ଆସନ୍ତୁ, ଆଜି ଗୋଟେ ସୁନ୍ଦର ବିଷୟ, ଯାହା ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆଲୋଚନା କରିବା।
ଦେଖନ୍ତୁ, ଭିନ୍ନକ୍ଷମ କ'ଣ, ତା ସହିତ ଆମେ ଯେଉଁ ପ୍ରୟାସ କରୁଛନ୍ତି ତାର ମହତ୍ଵ କ'ଣ, ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ ଦ୍ୱାରା ବୁଝେଇବାକୁ ଚାହୁଁଛି। ତ ଏକ୍ସ ଗୋଟେ ଲୋକ, ୱାଇ ଗୋଟେ ଲୋକ। ତ ଏକ୍ସ ଚାହୁଁଛି ଯେ ମୁଁ ଗୋଟେ MBA କରିକି ଗୋଟେ ଏଣ୍ଟରପ୍ରେନର ହେବି। ୱାଇ ଚାହୁଁଛି ମୁଁ ଗୋଟେ MBA କରିକି ଗୋଟେ ଭଲ କମ୍ପାନୀରେ ଜବ୍ କରିବି। ଏକ୍ସର ବାପା ୟୁଏସ୍ଏରେ ଗୋଟେ ବଡ଼ ବିଜନେସମ୍ୟାନ୍, କିନ୍ତୁ ୱାଇର ବାପା ହେଉଛି ଗୋଟେ ରିକ୍ସା ପୁଲର। ଓକେ, ତ ଏକ୍ସ ପାଖରେ ଅପରଚ୍ୟୁନିଟି ଅଛି। ସେ ଆମେରିକା, ଇଂଲଣ୍ଡରେ ଭଲ ପାଠ ପଢ଼ିବା ପରେ ସେ ଭାରତରେ ଆସିକି ଗୋଟେ ବଢ଼ିଆ ସୁନ୍ଦର କମ୍ପାନୀଟିଏ ତିଆରି କରିଛି। ୱାଇ ସେ ନିଜ ପାଠ ପଢ଼ାକୁ ସୁନ୍ଦର ଭାବେ ଜାରି ରଖିଛି ଏବଂ ଏକ୍ସର କମ୍ପାନୀରେ ଚାକିରି କରିଛି। ଏକ୍ସ ବହୁତ ସୁନ୍ଦର ଦରମା ବି ଦେଇଛି। ଏଇଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଏକ୍ସ ଆଉ ୱାଇ ଦୁଇ ଜଣ ଯାକର ଲକ୍ଷ୍ୟ ପାଇଯାଇଛନ୍ତି, କିନ୍ତୁ ଏକ୍ସ ପାଖରେ ବହୁତ ଅପରଚ୍ୟୁନିଟି ଥିଲା, ୱାଇ ପାଖରେ ଅପରଚ୍ୟୁନିଟି ନଥିଲା। ଓକେ, ତ ଏଇଟା ହେଲା କ'ଣ ସୋସିଆଲ ଡିଜାବିଲିଟି, ଅର୍ଥାତ୍ ୱାଇ ସୋସିଆଲି ଏବେ ଡିଜାବୁଲ ବା ଭିନ୍ନକ୍ଷମ ହେଇଯାଇଛି। କିନ୍ତୁ ଏକ୍ସ ଚାହୁଁଛି ମୁଁ ଗୋଟେ କମ୍ପାନୀ କରିବି, ୱାଇ ଚାହୁଁଛି ମୁଁ ଗୋଟେ କମ୍ପାନୀରେ କାମ କରିବି। ଓକେ, କିନ୍ତୁ ୱାଇ ପାଖରେ ଗୋଟେ ଅସୁବିଧା ରହିଛି ଯେ ତାର ଗୋଟିଏ ହାତ ନାହିଁ, ଗୋଟେ ପଟ ଆଖି ଦେଖାଯାଉନି, ଗୋଟେ ଗୋଡ଼ ଚାଲୁନି। ହ୍ୱେରେଜ୍ ଏକ୍ସ ପାଖରେ ବହୁତ ଗୁଡ଼ିଏ ସମ୍ବଳ ଅଛି। ତା ବାପା ଗୋଟେ ରେନୋ ବିଜନେସ୍ ପର୍ସନ। ତେଣୁ ଏଇଠି ଆମର ଗୋଟେ ଦାୟିତ୍ୱ ଆସୁଛି, ୱାଇ ସମ୍ପୂର୍ଣ୍ଣ ଡିଜାବୁଲ ଅଛି। ଓକେ, ତ ଆମେ କ'ଣ କରିବା? ୱାଇକୁ କିଛି ସାହାଯ୍ୟ କରିବା, କିଛି ଇନପୁଟ୍ସ ଯୋଗେଇ ଦେବା, ଯେମିତିକି ସେ ଶିକ୍ଷା ପଢ଼ିଲା ବେଳେ ବା ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ିବ, ତାକୁ ପାଠ ପଢ଼ିବାରେ ଅସୁବିଧା ହେବ, ଯିବା ଆସିବାରେ ଅସୁବିଧା ହେବ, ତା ପାଇଁ ଅଧିକ ଖର୍ଚ୍ଚ ଆବଶ୍ୟକ ପଡ଼ିବ। ଏପରି କ୍ଷେତ୍ରରେ ପ୍ରତ୍ୟେକ ଦେଶର, ପ୍ରତ୍ୟେକ ସରକାରର, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହିଛି, ୱାଇକୁ ଆମେ ସାହାଯ୍ୟ କରିବା। ତ ଆଜି ସେମିତି ଏକ ଦିବସ, ଆମେ ୱାଇ ବା ଯେଉଁମାନେ ପର୍ସନାଲି ଡିଜେବୁଲ ଥାଆନ୍ତି ସେମାନଙ୍କୁ ଆମେ ହେଲ୍ପ କରିବା, ସେମାନଙ୍କ ମନୋବଳକୁ ଦୃଢ଼ କରିବା ଏବଂ ଆମେ ସମସ୍ତେ ଲାଗିପଡ଼ି ୱାଇର କେମିତି ସ୍ୱପ୍ନ ପୂରଣ ହେବ ତା ପାଇଁ କାମ କରିବା। ଏହାକୁ ପଜିଟିଭ ଆଫିର୍ମେସନ, ଯୋଉଟାକି ପଲିଟିକାଲ ସାଇନ୍ସରେ କୁହାଯାଏ ପଜିଟିଭ ଆଫିର୍ମେସନ, ଅର୍ଥାତ୍ ଆମେ ସକାରାତ୍ମକ ଯୋଉଟାକି ଭେଦଭାବ କରୁଛନ୍ତି, ୱାଇକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି, ୱାଇକୁ କିଛି ଟଙ୍କା ବା କିଛି ସହାୟତା ଆମେ ପ୍ରଦାନ କରୁଛନ୍ତି। ତ ଦେଖନ୍ତୁ, ଆଜିକାଲିର ସମସ୍ୟା କ'ଣ? ଡିଜାବିଲିଟି ଗୋଟେ ରୋଗ ନା ଗୋଟେ ମାନସିକତା? ପ୍ରାୟତଃ ଯଦି ଆମେ ସାଇକୋଲୋଜିରେ ଦେଖିବା, ତାହେଲେ ଏହାକୁ ଆମେ ଗୋଟେ ମାନସିକତା ବା ଗୋଟେ ସାଇକୋଲୋଜି ବୋଲି କହିବା। କାରଣ ଆପଣ ଯଦି ଦେଖିବେ, ଦ ଲାଷ୍ଟ ଲିଫ୍ ଗୋଟେ ଗପ ଅଛି, ସେଠି କୁହାଯାଇଛି ଯେ ଗୋଟେ ଲୋକ କ୍ୟାନ୍ସରରେ ପୀଡ଼ିତ ଥିଲା, ତାକୁ ବହୁତ କମ୍ ଦିନ ସମୟ ଦିଆଯାଇଥିଲା। ତ ଡକ୍ଟର କହିଥିଲେ ଯେ ହିମାଳୟର ଗୋଟେ ବରଫ ବ୍ରତ ଜାଗାରେ ସେ ଗଛରେ ଗୋଟେ ହିଁ ପତ୍ର ଥିଲା, ସେଇ ପତ୍ରଟି ଯେତେ ଦିନ ଯାଇ ବଞ୍ଚିଛି, ତୁମେ ସେତେ ଦିନ ଯାଇ ବଞ୍ଚିବ। ଏହି ସମୟରେ ଜଣେ ଚିତ୍ରକର ଏସବୁ ଘଟଣାକୁ ଶୁଣିଛନ୍ତି। ସେ ଜୀବନରେ ବହୁତ ମାନେ ଚିତ୍ର କରିକି ବହୁତ ପରାସ୍ତ ହେଇଛନ୍ତି, ନିଜ ଲକ୍ଷ୍ୟ ଜାଗାରେ ପହଞ୍ଚି ପାରିନାହାନ୍ତି। ସେ ଭାବି ନେଇଛନ୍ତି, ମୁଁ ଜୀବନରେ ଏମିତି କିଛି କରିବି ବା ମୁଁ ବହୁତ ବିଫଳତା ଦେଖିଛି, ଆଜି ଏମିତି ଏକ କାମ କରିବି ଯୋଉଟାକି ମୋତେ ସଫଳତା ଦେବ। ନିଜର ସମସ୍ତ ବଳ କୌଶଳକୁ ଲଗେଇକି ଏତେ ବଡ଼ ଥଣ୍ଡାରେ ଯାଇକି ସେ କ'ଣ କରୁଛନ୍ତି? ସେ ଗଛରେ ଗୋଟେ କୃତ୍ରିମ ଚିତ୍ର କରିଛନ୍ତି, ଗୋଟେ ପତ୍ରର ଚିତ୍ର କରିକି ଲଗେଇ ଦେଇଛନ୍ତି, ଯାହା ସବୁବେଳେ ସତେଜ ଦେଖାଯାଉଛି।
କ୍ୟାନ୍ସର ପୀଡ଼ିତ ଲୋକଟି ଯେତେବେଳେ ଆସୁଛି, ସେ ପତ୍ରକୁ ଦେଖୁଛି, ପତ୍ରଟି ସତେଜ ଅଛି। ଚିତ୍ରକର ଜଣକ ଏତେ ଥଣ୍ଡା କେବେ ସହି ନଥିବା ଯୋଗୁଁ ତାଙ୍କୁ ନିମୋନିଆ ହେଇଛି ଆଉ ସିଏ ନିମୋନିଆରେ ମରିଯାଇଛନ୍ତି। କିନ୍ତୁ କ୍ୟାନ୍ସର ଯୋଉ ଲୋକଟି ପୀଡ଼ିତ ଥିଲା, ସେ ଦେଖୁଛି ଏ ପତ୍ରଟି ବଞ୍ଚିଛି, ତେଣୁକରି ସିଏ ବି ବଞ୍ଚିଛି। ତା ମାନସିକତାକୁ ନେଇକି ସିଏ ବଞ୍ଚିଛି। ସବୁଦିନେ ସ୍କେଟିଂ କରୁଛି, ଆଇସରେ ଖେଳୁଛି, ବିନ୍ଦାସ ରହୁଛି, ମାନେ ପଜିଟିଭ ବା ସକାରାତ୍ମକ ଚିନ୍ତାଧାରା ନେଇକି ବଞ୍ଚିଛି ଯେ ଯେ ପର୍ଯ୍ୟନ୍ତ ପତ୍ର ଅଛି, ମୁଁ ସେ ପର୍ଯ୍ୟନ୍ତ ଅଛି। ଫଳରେ ଚିତ୍ରକର ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ କ୍ୟାନ୍ସର ରୋଗୀଟି ବଞ୍ଚି ଯାଇଛି। ତେଣୁକରି ଏଇଟା ଡିଜାବିଲିଟି ଗୋଟେ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଆମେ ଏଇ ମାନସିକତାକୁ ଦୂରେଇବା। ସମସ୍ତଙ୍କର ଯୋଉ ନୈତିକ କର୍ତ୍ତବ୍ୟ ରହିଛି ଯେ ସେମାନେ ବି କିଛି କରିପାରିବେ, ତାକୁ ଆମେ ବାରମ୍ବାର ମନେ ପକେଇଦେବା ଏବଂ ଆବଶ୍ୟକ ମୁତାବକ ସାହାଯ୍ୟ କରିବା। ଧନ୍ୟବାଦ। ଆଶା କରୁଛି ଆପଣଙ୍କ ମନରେ ବି ସେଇ ସମ୍ମାନ, ସେଇ ମାନେ ଅନ୍ୟମାନ ଯେଉଁମାନେ ଡିଜେବୁଲ ଅଛନ୍ତି ସେମାନଙ୍କ ପ୍ରତି ସମ୍ମାନ ରହିବ। ଧନ୍ୟବାଦ।